ଲଗାତାର ତୃତୀୟ ଦିନରେ କଡ଼ାକଡ଼ି ଚେକିଂ ଚାଲିଛି ଟ୍ରାଫିକ୍ ନିୟମ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯାଉଛି। ଆଜି ରାଜମହଲ ଛକରେ ରଙ୍ଗ ରୁଟ୍ରେ ଯାଇ ବହୁ ଗାଡ଼ି ଚାଳକ ଧରାପଡ଼ିଛନ୍ତି। ଧରାପଡ଼ିବା ପରେ ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ହେଲମେଟ୍ ପିନ୍ଧିନଥିଲେ, ସିଟ୍ ବେଲ୍ଟ ନ ପିନ୍ଧିଥିଲେ କି ଫୋନ୍ରେ କଥା ହୋଇ ଗାଡ଼ି ଚାଳକଙ୍କୁ ଯେଉଁମାନେ ଯାଉଛନ୍ତି ତାଙ୍କୁ ଟ୍ରାଫିକ୍ ଧରୁଛି। 3 ମାସର ବ୍ୟବଧାନ ପରେ ଡିସେମ୍ବର 1ରୁ ପୁଣି ସାରା ରାଜ୍ୟରେ ନୂଆ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଛି। ବାଣୀବିହାର ଛକରେ ଗତକାଲି ରାତିରେ ହାଇ ଡେଫିନେସନ ସିସିଟିଭି ସ୍ୱୟଂଚାଳିତ କ୍ୟାମେରା ଖଞ୍ଜାଯାଇଛି। ଆଗକୁ ରାତିରେ ମଧ୍ୟ ଟ୍ରାଫିକ୍ ନିୟମ ଭାଙ୍ଗିପାରିବେ ନାହିଁ ଗାଡ଼ି ଚାଳକ। ରାତିରେ କେହି ନଥିଲେ ଗାଡ଼ି ଚାଳକ ଟ୍ରାଫିକ୍ ନିୟମ ମାନିବା ପାଇଁ ବାଧ୍ୟ। ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ କିମ୍ବା ଟ୍ରାଫିକ୍ ନିୟମ ଭାଙ୍ଗିଲେ ଗାଡ଼ି ନମ୍ବର ଚିହ୍ନଟ କରିବ ଏହି ସିସିଟିଭି କ୍ୟାମେରା। ସେହିପରି କଟକରେ ମଧ୍ୟ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଯାଞ୍ଚ କରାଯାଇଛି।
ଆକ୍ଚୁଆଲି ଫାଇନ୍ କ'ଣ ପ୍ରୋବ୍ଲେମ୍ ହେଲା କି ମୁଁ କାର୍ରେ ଆସୁଥିଲି ରଙ୍ଗ ସାଇଡ଼୍ରେ, ବଟ୍ ରଙ୍ଗ ସାଇଡ଼୍ ବିଷୟରେ ମୋତେ କୌଣସି ନଲେଜ ନଥିଲା। ମାନେ ଗାଡ଼ିର ବ୍ଲାକ୍ ଗ୍ଲାସ୍ ହେଲା ୟା ଫିର୍ ଫୋନ୍, ମୋବାଇଲ ଫୋନ୍ ହେଲା, ସେସବୁ ଜିନିଷ ବିଷୟରେ, ରୁଲ୍ସ ବିଷୟରେ ଜାଣିଛି, ବଟ୍ ରଙ୍ଗ ସାଇଡ଼୍ ବିଷୟରେ ମୁଁ ଜାଣିନଥିଲି। ବଟ୍ ସେ ମୋତେ ସଚେତନ କରେଇଲେ। But fine is fine, fine ତ ଦେବାକୁ ହିଁ ପଡ଼ିବ। ସେଇଟା ପାଖାପାଖି 5000 ତ ସେ କରିଲେ କରିବେ ବୋଲି ସେଥିପାଇଁ ମୋତେ। ତେଣୁ ସେ କହିଲେ somehow let's see in future ଯଦି କୌଣସି ରିଲାକ୍ସେସନ୍ ହେଇପାରିଲା। ବଟ୍ ସେଇଟା ଏବେ ମାନେ ବହୁତ ଜୋରସେ ଧରା ପଡ଼ି, ମାନେ ଇନ୍ସପେକ୍ସନ ତାଙ୍କର ବହୁତ ଜୋରସେ ଚାଲିଛି। ବଟ୍ it's good, ମାନେ ଏଇଟା ଆମ ପାଇଁ, ହଁ।
କଟକରୁ ମଧ୍ୟ କିଛି ସମାନ ଚିତ୍ର ସାମ୍ନାକୁ ଆସୁଛି। ଟ୍ରାଫିକ ନିୟମକୁ ପୁରାପୁରି କଡ଼ାକଡ଼ି କରାଯାଇଛି ଏବଂ ଯେଭଳି ଭାବେ ଆପଣ ଚିତ୍ର ଦେଖିପାରୁଛନ୍ତି, ଟ୍ରାଫିକ ପୋଲିସ ଯଦି କିଏ ନିୟମର ଉଲ୍ଲଂଘନ କରୁଛି ତାକୁ ସିଧାସଳଖ ଧରୁଛନ୍ତି ଏବଂ ତାଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯାଉଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, କଟକର ଚିତ୍ର ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି? ତୃତୀୟ ଦିନରେ କଡ଼ାକଡ଼ିକୁ କେତେ କଡ଼ାକଡ଼ି କରାଯାଇଛି ଯାଞ୍ଚକୁ ଏବଂ ଲୋକଙ୍କଠାରୁ ମୋଟାମୋଟି କେତେ ଅଙ୍କର ଜରିମାନା ଆଦାୟ କରାଗଲାଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ସୌମ୍ୟା, ଡିସେମ୍ବର 1 ଠାରୁ ଟ୍ରାଫିକ୍ କଟକଣାକୁ ଏକଦମ କଡ଼ାକଡ଼ି କରାଯିବ ବୋଲି ଯେଉଁ ନିର୍ଦ୍ଦେଶ ଥିଲା, ଏହି କ୍ରମରେ କଟକରେ ମଧ୍ୟ ଟ୍ରାଫିକ୍ ଯାଞ୍ଚକୁ ବେଶ କଡ଼ାକଡ଼ି କରାଯାଇଛି। ଡିସେମ୍ବର 1 ଠାରୁ ଆଜି ଡିସେମ୍ବର 3 ପର୍ଯ୍ୟନ୍ତ 3 ଦିନ ଯାକ ଆମେ ଦେଖୁଛୁ କି କଟକ ସହର ବିଭିନ୍ନ ଛକ ଜାଗା ମାନଙ୍କରେ ଟ୍ରାଫିକ୍ ଚେକିଂକୁ କଡ଼ାକଡ଼ି କରାଯାଉଛି। ବର୍ତ୍ତମାନ ଆମେ ଅଛୁ କଟକ ଲିଙ୍କ ରୋଡ ଥିବା ଟ୍ରାଫିକ୍ ଟାୱାର ନିକଟରେ, ଯେଉଁଥିରେ ଆପଣ ଦେଖିପାରୁଛନ୍ତି କି ଟ୍ରାଫିକ୍ ପୋଲିସ ମଧ୍ୟ ରାସ୍ତା ଉପରେ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ହେଲମେଟ୍ ଯାଞ୍ଚ କରୁଛନ୍ତି, ଟ୍ରିପୁଲ ରାଇଡିଂ ଯାଞ୍ଚ କରୁଛନ୍ତି ଏବଂ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍କୁ ଯାଞ୍ଚ କରୁଛନ୍ତି। ତେବେ ଦେଖନ୍ତୁ ସୌମ୍ୟା, ବଡ଼ କଥା ହେଉଛି ଏଇ ଯେଉଁ ଟ୍ରାଫିକ୍ ରାଶି, ଯେଉଁ ଫାଇନ୍ ରାଶି ଯେଉଁ ବୃଦ୍ଧି କରିଥିଲା, ଏହା ପଛର ମୂଳ ଉଦ୍ଦେଶ୍ୟ ଥିଲା କି ଲୋକମାନେ ଫାଇନ୍ ଭୟରେ ହେଲମେଟ୍ ପିନ୍ଧିବା ଏବଂ ଅନ୍ୟାନ୍ୟ ନିୟମକୁ ପାଳନ କରିବାର ନେଇ ସଚେତନତା ବଢ଼ୁ। ତେବେ ଆମେ କଟକ ସହରରେ ଗତ 3 ଦିନ ଭିତରେ ଆମେ ଲକ୍ଷ୍ୟ କରିଛୁ କି ଅଧିକାଂଶ ଲୋକ ବର୍ତ୍ତମାନ ହେଲମେଟ୍ ପିନ୍ଧିବା ଆରମ୍ଭ କଲେଣି ଏବଂ ଯେଉଁମାନେ ହେଲମେଟ୍ ନ ପିନ୍ଧି ଧରା ପଡ଼ୁଛନ୍ତି, ସେମାନଙ୍କର ଯୁକ୍ତି ରହୁଛି କିମ୍ବା ସେମାନଙ୍କର ବାହାନା ରହୁଛି କି ଆମେ ଘର ପାଖକୁ ଆସିଥିଲୁ ମାର୍କେଟିଂ କରିବା ପାଇଁ, ତେଣୁ ହେଲମେଟ୍ ପିନ୍ଧିବାକୁ ଭୁଲି ଯାଇଛୁ। ତେବେ ଯାହା ବି ହଉ, ଗୋଟିଏ ପଟେ କିଛି ଲୋକ ଏଭଳି ଯେଉଁ ଆମେ କହିପାରିବା କି ଅଧିକ ଟଙ୍କା ଯେଉଁ ଫାଇନ୍ ରାଶି ଗଣିବା ପରେ ଏକ ପ୍ରକାର ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ଆଉ କିଛି ଲୋକ ଏକଥା ମଧ୍ୟ କହିଛନ୍ତି, ହଁ, ଫାଇନ୍ ଦେଲୁ ସତ, ଆମେ ଭୁଲ କରିଛୁ, ଫାଇନ୍ ଦେଲୁ, ହେଲେ ତାପରେ ମଧ୍ୟ ଆମର ଲକ୍ଷ୍ୟ ରହିବ ଆଗକୁ କିଭଳି ଆମେ ନିୟମ ମାନିବୁ। ଯଦି ନିୟମ ସମସ୍ତଙ୍କ ପାଇଁ ସମାନ, ତେବେ ଫାଇନ୍ ପଛେ ପଡ଼ୁ, ହେଲେ ନିୟମକୁ ଆମେ ଅଭ୍ୟାସରେ ମଧ୍ୟ ପରିଣତ କରିବୁ। ଗୋଟିଏ କଥା କହିପାରିବା କି ପ୍ରତିଦିନ ସକାଳେ କଟକର ବିଭିନ୍ନ ଛକ ଯେପରିକି ଲିଙ୍କ ରୋଡ କୁହନ୍ତୁ, ବାଦାମବାଡ଼ି କୁହନ୍ତୁ, ଜୋବ୍ରା କୁହନ୍ତୁ, ଏଇସବୁ ଅଞ୍ଚଳରେ ଦିନ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଏବଂ ତାପରେ ଅପରାହ୍ନ 4ଟାରୁ ରାତି 8ଟା 9ଟା ପର୍ଯ୍ୟନ୍ତ ମଧ୍ୟ ଚେକିଂ ଏଭଳି ଜାରି ରହୁଛି। ତେବେ ଅଧିକାଂଶ ସମୟରେ ଆମେ ଦେଖୁଛୁ ମୁଖ୍ୟତଃ ସେଇମାନଙ୍କ ଉପରେ ପୋଲିସ ମୁଖ୍ୟତଃ ଟିକେ କଡ଼ା ଆଭିମୁଖ୍ୟ ପ୍ରଦର୍ଶନ କରୁଛି ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି କିମ୍ବା ହେଲମେଟ୍ ପିନ୍ଧିଥିବା ବେଳେ ସେମାନେ ମୋବାଇଲ ଫୋନ୍ର ବ୍ୟବହାର କରୁଛନ୍ତି। ତେଣୁ କେଉଁ ନା କେଉଁଠି ମୋବାଇଲ ଫୋନ୍ ବ୍ୟବହାର କରୁଥିବା ଯୋଗୁଁ ଡ୍ରାଇଭିଂ ସମୟରେ ଅଧିକ ଯେହେତୁ ଦୁର୍ଘଟଣା ଘଟୁଛି, ତେଣୁ ଏହାକୁ ଗୁରୁତ୍ୱ ସହ ବିଚାର କରୁଛି ଟ୍ରାଫିକ୍ ପୋଲିସ। ତେଣୁ କଟକରେ ଯେଉଁ ଟ୍ରାଫିକ୍ ଟାୱାର ଅଛି, ସେଠାରେ ଡିଜିଟାଲ ମେସିନରେ ଟ୍ରାଫିକ୍ ଚାଲାଣ କଟାଯାଉଛି ଏବଂ ଅଧିକାଂଶ ସ୍ଥାନରେ ଆମେ ଏଭଳି ମଧ୍ୟ ଦେଖୁଛୁ କିଛି ଭଲ ଚିତ୍ର, ଯେଉଁଟା ଟ୍ରାଫିକ୍ ପୋଲିସ ଫାଇନ୍ କାଟୁଛନ୍ତି ଏବଂ ଫାଇନ୍ କାଟିବା ପରେ ସେଇ ବ୍ୟକ୍ତି ଜଣକୁ ମଧ୍ୟ ଏକଥା କହୁଛନ୍ତି କି ଆମେ ଆପଣଙ୍କୁ ନିବେଦନ କରୁଛୁ କି ଆପଣ ହେଲମେଟ୍ ପିନ୍ଧନ୍ତୁ, ଅଧିକ ଟଙ୍କାର ଫାଇନ୍ ରାଶି ନେବା ପାଇଁ ଆମକୁ ମଧ୍ୟ ଭଲ ଲାଗୁନାହିଁ। ତେଣୁ ଟ୍ରାଫିକ୍ ପୋଲିସ ଫାଇନ୍ ନେଉଛି ସତ, ହେଲେ ଏବେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି। ଏବଂ ବର୍ତ୍ତମାନ ଆମେ କଟକ ସହର ବିଭିନ୍ନ ଜନଗହଳିପୂର୍ଣ୍ଣ ଛକରେ ଦେଖୁଛୁ, ଯେଉଁଠାରେ ଅଧିକାଂଶ ଲୋକଙ୍କ ମୁଣ୍ଡରେ ହେଲମେଟ୍। ତେଣୁ ଇଏ ଚିତ୍ର ପ୍ରମାଣ କରୁଛି କି ଡିସେମ୍ବର 1 ଠାରୁ ଯେଉଁ ଟ୍ରାଫିକ୍ ନିୟମକୁ ଯେଉଁ କଡ଼ାକଡ଼ି ଯାଞ୍ଚ କରାଯାଉଛି, ସେଇ ଯାଞ୍ଚ ପରେ ବର୍ତ୍ତମାନ ଲୋକଙ୍କ ଭିତରେ ମଧ୍ୟ ସଚେତନତା ସୌମ୍ୟା ବୃଦ୍ଧି ପାଇଛି। ଏବଂ ଉଦ୍ଦେଶ୍ୟ ମଧ୍ୟ ଆମର ଏହା ଥିଲା କି ଯେହେତୁ ଫାଇନ୍ ରାଶି ବୃଦ୍ଧି ଘଟୁଛି, ତେଣୁ ଫାଇନ୍ ରାଶି ବୃଦ୍ଧି ଘଟିଲେ ଲୋକଙ୍କ ଭିତରେ ସଚେତନତା ମଧ୍ୟ ବଢ଼ିବ ଏବଂ ଲୋକମାନେ ହେଲମେଟ୍ ପିନ୍ଧିବା ନେଇ ଅଭ୍ୟାସ କରିବେ।
ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇଛି। ଗୋଟିଏ ପଟେ ଲୋକମାନେ ସଚେତନ ହେଉଛନ୍ତି, ଅନ୍ୟପଟେ ଟ୍ରାଫିକ୍ର ଯେଉଁ ନିୟମ ରହୁଛି ତାକୁ ମଧ୍ୟ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।